ବର୍ତ୍ତମାନ ଲକଡାଉନ, ଆଉ ଏହି ଲକଡାଉନ ଭିତରେ ସତେ ଯେମିତି ଜୀବନ ଜୀବିକାରେ ପଡ଼ିଛି ତାଲା। ମଣ୍ଡପ ଆଉ ସଉଜ ନାହିଁ। ଅନ୍ଧାର ଭିତରେ ଆଲୋକ ବ୍ୟବସାୟୀଙ୍କ ଘର। ନା ଶୁଭୁଛି ପାରମ୍ପରିକ ବାଦ୍ୟଯନ୍ତ୍ରର ଶବ୍ଦ, ନା ପାଉଛନ୍ତି ଏମାନେ ପାରିଶ୍ରମିକ, ନା ମିଳୁଛି ଏମାନଙ୍କୁ ରୋଜଗାର।
ଆମର ପୂର୍ବପୁରୁଷରେ ପରମ୍ପରାରେ ଏଇଟା ଝିଅ ପୁଅ ବିବାହରେ ଏଇଟା ବାଜା ବାଜେ, ବୀର ବାଜା। ଏଇଟା ତାଙ୍କର କରୋନା ରୋଗ ଯେତେବେଳେ ଆସିଲା, ଏଟା ଆମର ଏବେ ବାହାଘର ସିଜନ ନାହିଁ ଯେ ଆମର ହାତ ବନ୍ଧା ହେଇକିରି ଅଛୁ, ଆଉ କୁଆଡ଼େ ଯାଇ ଆସି ପାରୁନାହିଁ, ଦୁଆରକୁ ବାହାରି ହେଉନାହିଁ। ଏଇ ବିଷୟରେ ଆମର ହଁ କନ୍ଧମାଳର ଆଜ୍ଞା, କନ୍ଧମାଳର ପୂର୍ବ ପୁସ୍ତକରେ କନ୍ଧମାଳର। ଆଗରେ ଭୁବନେଶ୍ୱର ବି ଯାଉଥିଲୁ, ଭୁବନେଶ୍ୱର ବି ଯାଉଥିଲୁ, ବାଲେଶ୍ୱର ବି ଯାଉଥିଲୁ, ବଲାଙ୍ଗୀର ବି ଯାଉଥିଲୁ, ସମ୍ବଲପୁର ବି ଯାଉଥିଲୁ। ଏଇଟା କ'ଣ ପାଇଁ ବୋଇଲେ ଆଜ୍ଞା, ଏଇ କରୋନା ରୋଗ ମାଡ଼ି ବସିବାର ଯୋଗୁରୁ ଏବେ ବାହାଘର ଦଣ୍ଡ ସବୁ ବନ୍ଦ ହେଲା। ବନ୍ଦ ହେବା ଯୋଗୁରୁ ଏବେ ବାଜା ବାଇଦ କିଏ ଡାକୁନାହିଁ କି ଆର ବାହାଘର ବନ୍ଦ ହେଇଛି। ବଡ଼ ହଇରାଣରେ ଅଛୁ। ଆମର 4-5 ହଜାର ମିଳୁଥିଲା ଆଜ୍ଞା। ଆମେ 3 ଲୋକ ଯାଉଥିଲୁ ଯେନକୁ ଗଲେ ନାଇଁ, 3ଟା ପରିବାର। କ'ଣ କରିବୁ ଆଜ୍ଞା, କ'ଣ କୁଆଡ଼େ ଯାଇ ଆସି ହଉନାହିଁ, ବାଜା ବାଇଦ ବନ୍ଦ, ମୂଲିଆ ଚାଲିଆ ବନ୍ଦ, କୋଉଠି ଆର କରି ଧରି ପାରୁନାହିଁ। ଘରେ ବାନ୍ଧି ହେଇକି ରହୁଛୁ, କାଠ ଝାଟି ଧରିକିରି ଆଣିକିରି ଗଦା ହେଇକି ରହୁଛୁ। କ'ଣ କରିବୁ ଆଜ୍ଞା, କେମିତି ଚଳିବୁ ବୋଇଲେ ଆପଣଙ୍କର ଦୟା, ଆଉ କ'ଣ କରିବୁ? ଆରୁ ଆମର ସରକାରୀ ତରଫରୁ ଯାହା କିଛି ହେଲେ ଦେଲେ ହେଲେ ଆମେ ଚଳିବୁ ଆରୁ।
ମୋ ନାଁ ଯୋଗେନ୍ଦ୍ର ମୁଖୀ ସାର୍। ଏଇଟା ସାର୍ ପୂର୍ବପୁରୁଷରୁ କନ୍ଧମାଳର ପରମ୍ପରିକ ମେନ୍ ବାଜା। ହଁ, ଏଇଟା ବିବାହ, ବ୍ରତ, ବାହାଘର ବା ପର୍ବପର୍ବାଣୀ, ଦଣ୍ଡ ମାଫରୁ ହେଲେ ବି ହଁ ଆମକୁ ସମସ୍ତ ଆମକୁ ଡାକନ୍ତି ଶୁଭ କାମରେ। ଆମେ ଯିବୁ ସାର୍, ଆଉ ସେମାନେ ବି ଆମକୁ ପଇସା ପତ୍ର ଦେବେ 4000, 5000। ଆମେ 3-4 ଜଣ ଲୋକ ମିଶିକି ଯାଉ। ଆଉ ଏବେ ଏ କରୋନା ରୋଗରୁ ସାର୍ ଆମେ ଘରୁ କୁଆଡ଼େ ବାହାରି ପାରୁନାହିଁ, ବଡ଼ ହଇରାଣ ହଉଛୁ ସାର୍। ଖାଇବାକୁ ବି ମିଳୁନାହିଁ, ପଇସା ପତ୍ର ବି ପାଉନାହିଁ। ହଁ, ଅର୍ଡର ଦେଇଥିଲେ ସାର୍, ସେରାକ ମଧ୍ୟ ଆଉ ସେମାନେ କହିଆଇଲେ ନାହିଁ, ଏମିତିଟାରେ ଆଉ ତ ବାହାଘର ହବ ନାହିଁ ବୋଲି କହିବାରୁ ଆଉ କ'ଣ କରିବା ବୋଲି ଆମେ ବି ବଡ଼ ଦୁଃଖରେ ରହିଛୁ ସାର୍। ଏଇଟା ପୂର୍ବ ପୁରୁଷରୁ ଅଛି ପରମ୍ପରା। ହଁ, କନ୍ଧମାଳର ଆମର ଏଇଟା ମେନ୍ ବାଜା। 33 କୋଟି ଦେବତା ଆମେ ବଜେଇଲେ, ଆମେ ଘାସି ଲୋକ, ମୁଖୀ ଲୋକ, ଆମେ ବଜେଇଲେ 33 କୋଟି ଦେବତା ଶାନ୍ତି, ଆମକୁ ସମସ୍ତେ ଡାକନ୍ତି ଶୁଭ କାମରେ। ଆମେ ଦଉଥିଲେ ସାର୍ 5000, 6000 ଏମିତି ଯାଉଥିଲୁ। କାର୍ଡ ଚାଉଳ ସରକାରୀ ଦେଇଛନ୍ତି, ଆଉ ପଇସା ବି 1000 ଦେଇଛନ୍ତି, ସେଇଟାକୁ ତେଲ ଲୁଣ କରିକିରି ଏମିତି ଚଳୁଛୁ ସାର୍। ଆଉ ହଁ, ଏଇଟା ଆଉ ହେଲେ ହେଲେ କେତେ ଦିନ ଯିବ? ଆଉ ସରକାରୀ ଆମକୁ ଟିକେ ଦୟା କରିକି, ଗରିବ ଲୋକ, ନିରୀହ ଲୋକ ବୋଲି ଦୟା ପଡ଼ିକିରି ଯଦି ଆମକୁ ଯାହା କିଛି ଦେଲେ ଆମେ ପ୍ରତିପୋଷଣ ହବୁ। ଆଉ
ମୁଁ ମା ତାରିଣୀ ଲାଇଟ୍ ଆଣ୍ଡ ସାଉଣ୍ଡ, ମାଷ୍ଟରପଡ଼ା, ଫୁଲବାଣୀ। ସରକାର ତ ଲକଡାଉନ ଆମର କରୋନା ପାଇଁ ଯାହା କରିଛି ଏଇଟା ବହୁତ ଭଲ। ଘରେ ସମସ୍ତେ ରହିବା ଦରକାର, କିଏ ମଧ୍ୟ ବାହାରକୁ ବାହାରିବା ଦରକାର ନାହିଁ। ସମସ୍ତେ ତ ମାନୁନାହାନ୍ତି, ସେଥିପାଇଁ ସବୁ ସଫର ହେଉଛନ୍ତି। ଅସୁବିଧା ଆଜକୁ ତ ପ୍ରାୟ ଦଣ୍ଡ ଠାକୁରାଣୀ ଯାତ୍ରା ଆମେ ସବୁ ଯେତେ ସବୁ ଲାଇଟ୍ ସାଉଣ୍ଡ ଡିଜେ ଭାଇମାନେ ଅଛୁ, ଏବେ ପିଲା ଡ୍ରାଇଭର ଆମର ସବୁ ସେ ବାଜାବାଲା, ରୋଷେଇବାଲା, ଭଣ୍ଡାରୀ, ମାନେ ବହୁତ ଆମ ବାହାଘର ବ୍ରତ ପାଇଁ ବହୁତ ଯେଉଁମାନେ କାର୍ଯ୍ୟ କରୁଛନ୍ତି ତାଙ୍କ ଘର କେମିତି ଚଳିବ, ଆମେ ବି କେମିତି ବଞ୍ଚିବୁ, ସେମାନେ ବି କେମିତି ବଞ୍ଚିବେ। ଆଉ ସମସ୍ତେ ପୁରା ଏକ ପ୍ରକାର ନିଶବ୍ଦ ହେଇଯାଇଛନ୍ତି। ଆଉ ସମସ୍ତଙ୍କର ବହୁତ ଅସୁବିଧା ହେଇଛି ଘର ଚଳିବାରେ, ନିଜେ କେଉଁଠି କ'ଣ ବଞ୍ଚି କେମିତି ଖାଇବେ, କେମିତି ରୋଗ ଯିବ। ସେଥିପାଇଁ ସବୁ ଲାଇଟ୍ ସାଉଣ୍ଡ ଡିଜେ ଭାଇମାନଙ୍କର ବହୁତ ଦୁଃଖ ଦୁର୍ଦ୍ଦଶାରେ ଚଳୁଛି। ସରକାର ଆମ ପାଇଁ କୌଣସି ସଚେତନ ବାର୍ତ୍ତା ସରକାରକୁ ଆମେ ଯାହା ସପୋର୍ଟ, ପୁରା 100% ସପୋର୍ଟ। ଆଉ ଲକଡାଉନ ସମସ୍ତଙ୍କ ପାଇଁ ଗୋଟେ, ଆମେ ତ ବଞ୍ଚିଲେ ତ ଯାହା କିଛି କରିପାରିବା। ତେଣୁ ସରକାର ଯାହା ସିଜିନରେ ତ ଆମର ସବୁ ବର୍ତ୍ତମାନ ଦେଖନ୍ତୁ ଦଣ୍ଡ ପଳେଇଲା। ଫୁଲବାଣୀରେ 50 ବର୍ଷର ଯାତ୍ରା ଗୋଟେ ଠାକୁରାଣୀ ଯାତ୍ରା, ଯାହାକୁ ଆମର ସିଜିନ ବେପାର, ବର୍ଷକୁ ଥରେ ଆମେ ଜଗିଥାଉ। ବାହାଘର ଗଲା, ବ୍ରତ ଗଲା, ଏତେ ବଡ଼ ଯାତ୍ରା ଗଲା। ତେଣୁ ଏକ ପ୍ରକାର ଆମେ ସମସ୍ତେ ପୁରା ବହୁତ ହଇରାଣରେ, କାମ କିଛି ନାହିଁ, ପୁରା ଖାଲିରେ, ପୁରା ବେପାର ବାଣିଜ୍ୟ ପୁରା ଠପ୍।
ବର୍ତ୍ତମାନ ବହୁତ ବାକି ଉଧାର ହେଇକି ସବୁ ଜାଗା ଚାଲିଛି। ମାନେ ଘର କେମିତି ଚଳିବ, ସଂସ୍ଥା ଘର ଭଡ଼ା, ଲୋନ୍, ବହୁତ ପ୍ରକାର। ଆମ ପାଖରେ ବି ଯେଉଁମାନେ ବି ସବୁ ଅଛନ୍ତି, ସେମାନେ ବି କାମ କରୁଛନ୍ତି, ସେମାନଙ୍କର ବି ପରିସ୍ଥିତି ବହୁତ ଖରାପ। ସେମାନେ କ'ଣ କରିବେ ସବୁ? ହଁ, ଦେଖନ୍ତୁ, ଆମ ପାଖରେ ରୋଷେଇଆ ବାଲା ଅଛି, ବାଜା ବାଲା ଅଛନ୍ତି, ଏ ଯେଉଁ ସବୁ ସିଂହ ବାଜା ସବୁ ହେଉଛି, ବୀର ବାଜା, ଲାଇଟ୍ ବୋହିବା ପିଲାମାନେ ଅଛନ୍ତି, ଟଲି ବାଲା ଅଛନ୍ତି, ଗାଡ଼ି ଡ୍ରାଇଭର, ଭଲ ମନ୍ଦ ଲେବର, ସମସ୍ତଙ୍କୁ ନେଇକି ଆମେ ଚଳୁଛୁ ନା, ଆମେ ଜଣଙ୍କ ଦ୍ୱାରା ଏ କାମ ନାହିଁ। ତେଣୁ ବହୁତ ପ୍ରକାର ଅସୁବିଧାରେ ଆମେ ସମ୍ମୁଖୀନ କରୁଛୁ। ପୁରା ସମସ୍ତଙ୍କର ଘର ପରିବାର ବି ବହୁତ ଅସୁବିଧାରେ ଚଳୁଛି। ତେଣୁ କ'ଣ କରାଯିବ, ଏ କେମିତି ଲକଡାଉନ ଇଏ ହେବ, କେମିତି ସରକାର କେମିତି ଏହାର ପଦକ୍ଷେପ ନେଇକି ସମସ୍ତେ କେମିତି ଆରୋଗ୍ୟ ହେବେ, ଏହା ହିଁ ଆମର ଏକ ପ୍ରକାର କାମନା। ଆଉ ସରକାର ଆମ ପାଇଁ ଟିକେ ଧ୍ୟାନ ଦେବା ଦରକାର, ଏତିକି ଏକା ଆମେ ନିବେଦନ କରୁଛୁ ଯେ ଆମ ସବୁ ଲାଇଟ୍ ସାଉଣ୍ଡ ଭାଇମାନେ କେମିତି ବଞ୍ଚିବେ ତା ଉପରେ କିଛି ପଦକ୍ଷେପ ନିଆଯାଉ।
ସମଗ୍ର ଦେଶରେ ତ କରୋନାର ଭୟ ଏବେ ଚାରିଆଡ଼େ ମାଡ଼ି ଯାଇଛି। ତେଣୁକରି ସମସ୍ତଙ୍କୁ ଆଖି ଆଗରେ ରଖି ସରକାର ଯାହା କହୁଛନ୍ତି ଆମେ ତାକୁ ମାନିବାକୁ ପଡ଼ୁଛି। ତେଣୁକରି ହୋଟେଲ, କଲ୍ୟାଣ ମଣ୍ଡପ ସବୁ ବନ୍ଦ ଅଛି। ସବୁ କେତେ ଜଣ ଯାହା ଯାହା ବୁକିଂ ଥିଲା ସେମାନେ ସବୁ ଫୋନ୍ କଲେଣି। ତାଙ୍କର ଏ ଯେଉଁ ଲକଡାଉନ ପାଇଁ ସମସ୍ତଙ୍କର ତ ବାହାଘର ଫାହାଘର ହେଇପାରିବନି, ତେଣୁକରି ସବୁ ବନ୍ଦ ହେବ ବୋଲି, ସବୁ ଡେଟ୍ ଚେଞ୍ଜ କରିବ ବୋଲି ସବୁ କହୁଛନ୍ତି। କରୋନା ପାଇଁ ତ ସବୁ ତ ବନ୍ଦ ବାନ୍ଦ ହେଇକରି ଅଛି। ଯେହେତୁ ଆମର ହୋଟେଲ ବି ଅଛି, ଯେହେତୁ ଆମ ପାଖରେ କାମ କରୁଛନ୍ତି ପିଲାମାନେ ବି, ସମସ୍ତଙ୍କୁ ସେ ସବୁ ସହଯୋଗ କରିବାକୁ ପଡ଼ୁଛି, ଖାଇବା ପିଇବାଠୁ ଆରମ୍ଭ କରି ସମସ୍ତ ପ୍ରକାର। ଘରେ ଆପଣଙ୍କର ଏଇ ଫୁଲବାଲା ହଉ, ଲାଇଟ୍ ସାଉଣ୍ଡ ହଉ, ଯେତିକି ସବୁ ଯେଉଁ ଲେଖା ଲେଖି ଆର୍ଟ ଫାର୍ଟ କରନ୍ତି, ସମସ୍ତ ଯେତିକି ସବୁ ବାଜା ଫାଜା ବଜାନ୍ତି, ଡିଜେ ଫିଜେ ସବୁ ଗୁଡ଼ାକ ସବୁ ତ ଏଇ କରୋନା ପାଇଁ ସବୁ ତ ବନ୍ଦ ବାନ୍ଦ, ସଟଡାଉନ୍ ପାଇଁ ସବୁ ବନ୍ଦ ବାନ୍ଦ ହେଇଯାଇଛି। ରଖିଛନ୍ତି। ହଁ, ସେଇ କରୋନା ଭୂତାଣୁ ସରିଲା ପରେ, ଏଇ ଲକଡାଉନ୍ ସରିଲା ପରେ ଯଦି ପ୍ରୋଗ୍ରାମ ଯଦି ଆରମ୍ଭ ହେବ ବୋଲେ ସେମାନେ ଟିକେ ଚଳିବାଟା, ହଁ, ଚଳିବାଟା ସୁବିଧା ହେବ। ନହେଲେ ସେମାନେ ବହୁତ ହଇରାଣ ହେଇଗଲେଣି, କାହିଁକିନା ସେମାନଙ୍କର ତ ଆଉ କିଛି ସରକାର ସହାୟତା କିଛି ମିଳିନି ଆଜି ପର୍ଯ୍ୟନ୍ତ। ତେଣୁକରି ସେମାନେ ବି ବହୁତ ହଇରାଣ ହେଇଗଲେଣି। ଆମମାନଙ୍କଠୁ ପଇସା ପତ୍ର ମାଗି ନେଇ ସେମାନଙ୍କ ଘର ଦ୍ୱାର ଚଳୁଛି।
କନ୍ଧମାଳର ପାରମ୍ପରିକ ବାଦ୍ୟଯନ୍ତ୍ରର ଶବ୍ଦ ବର୍ତ୍ତମାନ ନୀରବି ଯାଇଛି। ନୀରବି ଯାଇଛି ଏହି ବାଦ୍ୟଯନ୍ତ୍ର କଳାକାରଙ୍କର ପରିବାରର ଜୀବନ ଜୀବିକା। ଏନେଇ ଏମାନେ ବର୍ତ୍ତମାନ ଚିନ୍ତାରେ, କେବେ ହଟିବ ଏହି ଲକଡାଉନ, କେବେ ଖୋଲିବ ତାଙ୍କ ଜୀବନ ଜୀବିକାର ରାସ୍ତା। କନ୍ଧମାଳ ଜିଲ୍ଲାରୁ ସାଗର ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।